ଦେଖିପାରୁଥିବେ, କଂସ ଆସି ଯାଉଛନ୍। ଏଠାନେ ଯେନ୍ଟା କି ଆମର୍ କଂସ ଦରବାର ହଉଛେ, ଏଇ ଜାଗାରେ ନ ବାଜିଲେ ନେଇ ହେସି ଏଠାନେ। ହ୍ୟାଲୋ ସାଙ୍ଗମାନେ, କେମିତି କେନ୍ତା ଅଛ? ଆମେ ତ ବହୁତ ବଢ଼ିଆ ଅଛୁଁ। ଆପଣମାନେ କେନ୍ତା ଅଛନ୍ ଯେ କମେଣ୍ଟ ମାଧ୍ୟମରେ ବତାବେ। ଆମେ ଆଜି ଇଟା ଆସିଛୁଁ ଯାତ୍ରା ଦେଖି ନୂଆପାଲି ଠାନ୍କେ। ଏଟା ହଉଛେ ନୂଆପାଲି। ଏଟା ଦିନ ବେଲେ ହେଇଥିଲା।
ଏ ସଖା କର୍ଣ୍ଣେ, ହଇରେ, ତୁ ଜାଣିଛୁ ସଖା, ଏହି ରାସ୍ତାରେ ଗୋପୀମାନେ ସବୁଦିନ ସ୍ନାନ କରିବାକୁ ଆସନ୍ତି।
ଆମର ସୁଟିଂ 4 ବଜେ
ଆଉ ସଖା, ସେଇ ସଖୀମାନଙ୍କ ମେଳରେ ସୁନ୍ଦରୀ ରାଧା ବି ଥାନ୍ତି।
ବହୁତ ଭଲ ଲାଗିଲା ଭିଡ଼ିଓଟାକୁ। ଭଲ ଲାଗିଲା। କଣ୍ଟିନ୍ୟୁ କରୁନ୍।
ଏ ସୁଦାମ,
ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଆମେ ଆସ ଏଠି ସମସ୍ତେ ଏ ବୃକ୍ଷ ମୂଳରେ ଆମେ ଲୁଚିବା। ଆଉ ଗୋପୀମାନେ ଯେତେବେଳେ ଏଇ ରାସ୍ତାରେ ଆସିବେ
ଅଲ୍ ବଟନ୍‌କେ ଦବେଇ ଦେବେ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଭଲ ଲାଗିବ। ଏଟା ନୂଆପାଲି ଯାତ୍ରାର ଗେଟ୍ ମୁହଁ। ଏଟା ଭିତରକୁ ଯାଉଛୁ ଆମେ, ଦେଖିପାରୁଥିବେ। ଏଟା ଫାଷ୍ଟଫୁଡ ଦୋକାନ ପହଲା ଆସିଗଲା। ଖାଇବାଟା ତ ବହୁତ ଭଲ ଲାଗ୍ସି ଏଠାନେ, ଯାତ୍ରା ବି ଭଲ ହେସି। ଆଜି ଟିକେ ମେଲା ମେଲା ପଡୁଛେ ଯାହା ଅନୁମାନ। ଲାଷ୍ଟ ଦିନ ବହୁତ ଭିଡ଼ ହେଇଥିଲା।
30 ଟଙ୍କା ଫେରି ଗୁଟେକେ।
2 ଦିନ ପରେ।
ଆଇସ୍କ୍ରିମ୍।
ଏତ୍କି ଭିଡ଼ ନି ହେବାର୍। ଏଟା ହଉଛି ବମ୍ବେ ଲଡୁ। ଗୁଟେକେ 10 ଟଙ୍କା। ଫାଷ୍ଟଫୁଡ ସେଣ୍ଟର ଗୁଟେ। ଆଗରେ ଆଇସ୍କ୍ରିମ୍ ଅଛି, ଏଟା ଦେଖାଯାଉଛି। ପେଣ୍ଡାଲ ଅଛି। ପହିଲା ତ ଆମେ ଖାଇଦେଲୁ ଚାଟ୍ ମାନେ। ଯେତ୍କି ହେଇଥିଲୁ ଆମର୍ ଘରର୍ଟା ମାନେ ସଭେ ଚାଟ୍ ଖାଇଛୁଁ। ଏଇଟା 30 30 ଟଙ୍କା ଦନାନୀ ପୁରୀ। ଏଟା ନାତେନ ଗୋଟିଏ, ବୁହେନ ଗୋଟେ ତାହେ ବି ଦେଖିଛି।
ଏ ଫାଷ୍ଟଫୁଡ ଠାନେ ଆମେ ଖାଇ ଖୁଆ କରି, ଚାଟ୍ ଫାଟ୍ ଖାଇ କରି ଏଟା ବାହାରି ସାରିଛୁ।
ଏଟା ଆମର ବାବୁ।
ଏଟା ଧୀରେ ଧୀରେ ଭିଡ଼ ହେଇ ବସୁଛନ୍।
ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ ବି ଭଲ ଲାଗିଲା।
ଆସି ବସୁଛନ୍ ଲୋକ ମାନେ, ଆଉ ଭିଡ଼ ହେସି।
ଚାଲୁ ଭିତରକେ ଦେଖିଯିମା ଇହାଦେ।
ଇହାନି ଆମେ ମୀନା ବଜାର ଭିତରକେ ଢୁକି ଆସୁ।
ଏଟା ମୀନା ବଜାର ଆଗରେ ଅଛି, ଲେହେଟି ଦୁଲି ମାନେ ଅଛି।
ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ଏଇ ଭିତରେ।
ଦେଖୁନ୍ ଲାଷ୍ଟ ଯାଏ।
ସବୁ ସାମାନ ଆସିଛି, ଲୁହା ସାମାନନୁ ଗଛ ସାମାନ ଯାକ ଆସିଛି। ସେ ଆଗରେ ଅଛେ ବ୍ରେକ୍ ଡ୍ୟାନ୍ସ, ଲେହେଟି ଦୁଲି ଅଛି, ଛୁଆମାନଙ୍କର ମିକି ମାଉସ୍ ଅଛି। ଛୁଆମାନଙ୍କର ଖେଳନା ତ ବହୁତ ଅଛି।
ରିପୋର୍ଟେଡ ବାଲା ଆସିଗଲା। ଛୁଆମାନଙ୍କର ଠାନ୍କେ ଦେଖେଇ ଦେସି ଟିକେ। ଦେଖ, ଆମର ବାବୁ ଖିଲନାଟେ ଘିନି ପକାଲା ତାର ଲାଗି। ଖେଲୁଛେ ଏତ୍କି ବେଲୁ ବି।